ମାଉସୀ, ମୁଁ ସତ କହୁଛି, କେମିତି ହଜିଲା ମୁଁ ଜାଣିନି।
ତୁ ସେସବୁ କୋଉଠି ରଖିଛୁ ଟିକେ ଭଲ କି ମନେ ପକଉନୁ।
ଆଲମାରିରେ ରଖିଥିଲି।
ଭଲ କି ଖୋଜିଛୁ ତ?
ହଁ, କିନ୍ତୁ ସେଠି ନାହିଁ।
ତୁ ସେସବୁ ତାଲା ପକେଇଥିଲୁ ନା ନାଇଁ?
ହଁ।
ତା ମାନେ ସେ ଗହଣା କିଏ ଚୋରି କରି ନେଇଛି।
ଦୀପା, ଆରେ ତୁ ଏମିତି କ'ଣ କହୁଛୁ? ଆମ ଘର ଭିତରୁ ଗହଣା କିଏ ଚୋରି କରିବ?
ଭାଇ ଠିକ୍ କହୁଛନ୍ତି, ଆମ ଘରୁ ଜିନିଷ କିଏ ଚୋରି କରିବ?
ମୁଁ କେତେବେଳେ କହିଲି ଯେ ମିନତି ଗହଣା ଚୋରି କଲା ବୋଲି? ଆରେ ମିନତି ନହେଲେ ନାହିଁ, ଆଉ ଯିଏ ହେଲେ ବି ତ ଗହଣା ଚୋରି କରିଥିବ। ଠିକ ଅଛି, ସେ ଯିଏ ବି ହଉ, ଗହଣା କିନ୍ତୁ ଏ ଘରେ ଯୋଉଠି ହେଲେ ଅଛି। ନହେଲେ କ'ଣ ଗହଣାର ଗୋଡ଼ ହାତ ହେଇଗଲା ଯେ ସେ ନିଜେ ଚାଲି ପଳେଇବ? ମୁଁ ବୁଝିପାରୁନି ଏତେ ଚିନ୍ତା କାହିଁକି ହଉଛି। ଖୋଜିଲେ ମାଇଁ ଆପେ ଆପେ ମିଳିଯିବ ନା।
ହଁ, ତମେ ଠିକ୍ କହିଛ। ଏ ଘରର ସବୁ ରୁମକୁ ଖୋଜିବାକୁ ପଡ଼ିବ। ଆଗେ ଯୋଉଠି ହଜିଛି ସେଇଠିକି ଚାଲ।
ରୁହ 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 ରୁହ। ଠାକୁରେ, ପ୍ଲିଜ ମୋ ବାପା ମାଙ୍କୁ ପଠାଅ, ସିଏ ଆସି ମତେ ନେଇଯାଆନ୍ତୁ। ମୁଁ ତ ବାଟ ଜାଣିନି ଆଉ ଭୋକରେ ଚାଲି ବି ପାରୁନି। ମୁଁ ଘରକୁ କେମିତି ଯିବି? ପ୍ଲିଜ ଠାକୁରେ, ମୁଁ ଆଉ ଜମାରୁ ବି ଦୁଷ୍ଟ ହେବିନି, ଜିଦ୍ଦି କରିବିନି, ସମସ୍ତଙ୍କ କଥା ମାନିବି। ମତେ ସାହାଯ୍ୟ କର ଠାକୁରେ, ତମେ ତ ସମସ୍ତଙ୍କୁ ସାହାଯ୍ୟ କର ନା, ମତେ ସାହାଯ୍ୟ କର। ରୁହ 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 ରୁହ।
ଆରେ ଝିଅ, ତୁ ଏକୁଟିଆ ଏ ରାସ୍ତାରେ କୁଆଡ଼େ ଯାଉଛୁ?
ଅଙ୍କଲ, ମୁଁ ମୋ ଜେଜେମାଙ୍କ ସାଙ୍ଗରେ ଗାଁକୁ ଯାଉଥିଲି। ରାସ୍ତା ମଝିରେ ଓହ୍ଲେଇଥିଲି, ହେଲେ ଗାଡ଼ି ମତେ ଛାଡ଼ିକି ପଳେଇଲା। ମୁଁ ତ ବାଟ ଜାଣିନି, ମୁଁ ଆଉ କୁଆଡ଼େ ଯିବି? ଅଙ୍କଲ, ତମେ ମତେ ସାଙ୍ଗରେ ନେଇଯାଉ ନା।
ତୁ ଘରକୁ ଯିବୁ ତ? କୋଉଠି ତୋ ଘର କହିଲୁ? କୋଉଠି ତୋ ଗାଁ?
କୋଉ ଗାଁ ତ ମୁଁ ଜାଣିନି, ହେଲେ ମୁଁ ସହରରେ ରହେ ମୋ ବାପା ମାଙ୍କ ସାଙ୍ଗରେ। ମୋ ବାପା ହଉଛନ୍ତି ଡକ୍ଟର ହିମାଂଶୁ ପଟ୍ଟନାୟକ।
ଆରେ, ତୁ ଆମ ଡାକ୍ତରଙ୍କ ଝିଅ, ସେ କଥା ଆଗରୁ କହୁନୁ।
ଆପଣ ମୋ ବାପାଙ୍କୁ ଜାଣିଛନ୍ତି?
ସିଏ ଆମର ବହୁତ ପୁରୁଣା ସାଙ୍ଗ। କେତେ ଥର ଆମେ ତାଙ୍କ ପାଖକୁ ଯାଇଛୁ। ଏବେ ଆମେ ସହରକୁ ଯାଉଛୁ, ଚାଲ ତତେ ନେଇ ଆମେ ଛାଡ଼ିଦେବୁ।
ସତରେ ଅଙ୍କଲ, ଆପଣ ବହୁତ ଭଲ।
ତୁ ତ ହଉଛୁ ଆମ ଝିଅ ପରି, ତତେ କ'ଣ ଏକଲା ଛାଡ଼ି ଆମେ ଯାଇପାରିବୁ? ତୁ କାଲିଠୁ କିଛି ଖାଇନଥିବୁ, ଆଗେ ଚାଲ କ'ଣ ଦିଟା ଖାଇଦେବା, ତାପରେ ଯାଇ ତତେ ଘରେ ଛାଡ଼ିଦେବି। ଆ ବସ୍। ଆରେ ଡ୍ରାଇଭର, ଚାଲ, ଆଗେ ଗୋଟେ ଜଳଖିଆ ଦୋକାନ ରଖିବୁ, ଖାଇସାରିବା ତାପରେ ଯିବା।
ଏତେ ସୁଟକେସରେ ଏତେ ଟଙ୍କା ଆସିଲା କୋଉଠୁ? ମତେ ଯାହା ଲାଗୁଛି, ସବୁ ଗହଣା ବିକି ମିନତି ଟଙ୍କା ସବୁ ଲୁଚେଇ ରଖିଥିଲା ତା ଘରକୁ ପଠେଇବ ବୋଲି।
ଗରିବ ଛୋଟ ଲୋକମାନଙ୍କୁ ଘରେ ରଖିଲେ ଏଇଆ ହିଁ ହବ।
ରୁଦ୍ର,
ତମେ ଜାଣିନ ଦାଦା, ଏ ନିଶ୍ଚୟ ୟାରି କାମ ହେଇଥିବ। ସୁନା ଗହଣା ସବୁ ଦେଖି ସାରିଲା ପରେ ୟାର ଲୋଭ ଆସିଯାଇଛି ଆଉ ତା ଅସଲ ପ୍ରକୃତି ବାହାରି ଆସିଛି। ମା, ତମେ ଆକୁ ଶୀଘ୍ର ବାହାରକୁ ବାହାର କଲ।
ରୁଦ୍ର, ଇଏ ତୋ ସ୍ତ୍ରୀ, ଏ ଘରର ବୋହୂ। ସେ ଗୋଟେ ଜିନିଷ ନୁହେଁ ଯେ ଯେତେବେଳେ ଇଚ୍ଛା ହବ ରଖିବ, ଯେତେବେଳେ ଇଚ୍ଛା ହବ ଫୋପାଡ଼ି ଦବ।
ରୁଦ୍ର କିଛି ଭୁଲ କହୁନି। ଜିନିଷ ହଉ କି ମଣିଷ, ଯିଏ ନଷ୍ଟ ହେଇଯାଏ ତାକୁ ଫୋପାଡ଼ି ଦେବା ଉଚିତ, ନହେଲେ ସାରା ଘରକୁ ସେ ନଷ୍ଟ କରିଦେବ।
କିନ୍ତୁ ପ୍ରିୟା, ମିନତି ଏ ଗହଣା ବିକିଛି ବୋଲି ପ୍ରମାଣ କ'ଣ ଅଛି?
ଆଖି ଆଗରେ ପ୍ରମାଣ ପାଇସାରିଲା ପରେ ମୋର ଆଉ କିଛି ପ୍ରମାଣ ଦରକାର ନାହିଁ। ମିନତି ଏ ଘରେ ରହିବା ପାଇଁ ଯୋଗ୍ୟ ନୁହେଁ।
ମା, ଆପଣ ସେମିତି କୁହନ୍ତୁନି। ମୁଁ କିଛି ବି ଭୁଲ କରିନି, ମୁଁ ସେ ଗହଣା ଚୋରି କରିନି।
ତାହେଲେ ଏତେ ଗୁଡ଼ିଏ ଟଙ୍କା ତୋ ସୁଟକେସକୁ ଆସିଲା କୋଉଠୁ?
ସେ ଟଙ୍କା ମୋର। ମୁଁ ତାକୁ ଦେଇଥିଲି ରଖିବା ପାଇଁ। ମିନୁ, ତୁ କହୁନୁ କାହିଁକି? କହିଦେ ସମସ୍ତଙ୍କୁ, ସେ ଟଙ୍କା ମୁଁ ତତେ ଦେଇଥିଲି।
ଯଦି ସେ ଟଙ୍କା ତୋର, ତୁ ତାକୁ ଦେଇଥିଲୁ ରଖିବା ପାଇଁ, ତାହେଲେ ଏତେବେଳେ ଯାଏଁ କହୁନଥିଲୁ କାହିଁକି?
କଥାଟା ଯେତେବେଳେ ଜଣା ପଡ଼ିଗଲାଣି, ଆଉ ଲୁଚେଇକି ଲାଭ କ'ଣ? କହୁଛି ଶୁଣ, ମୁଁ ମୋର ଜମା ଟଙ୍କା ବ୍ୟାଙ୍କରୁ ଉଠେଇ ମିନୁକୁ ଦେଇଥିଲି ରଖିବା ପାଇଁ, କାରଣ ମୋର ଇଚ୍ଛା ଥିଲା ସେ ଟଙ୍କାରେ ମୁଁ ସୁନା ଗହଣା କିଣି ତୋ ବୋହୂ ମାନେ ରାନୀକୁ ଦେବା ପାଇଁ।
ତୁ ସତ କହୁଛୁ?
ମୁଁ ତୋତେ କେବେ ମିଛ କହିଛି?
ଠିକ ଅଛି, ମିନତି କୁଆଡ଼େ ବି ଯିବ, କିନ୍ତୁ ସେ ଗହଣା ସବୁ ଗଲା କୁଆଡ଼େ? ସେ ଗହଣାକୁ ନିଶ୍ଚୟ ଆମ ଘର ଲୋକ କେହି ରଖିଛି, ଆଉ ଯିଏ ବି ଏ ଗହଣା ଚୋରି କରିଥିବ ମୁଁ ତାକୁ ନିଶ୍ଚୟ ଧରିବି। ଏତେ ସହଜରେ ମୁଁ ତାକୁ ଖସିଯିବାକୁ ଦେବିନି।
ତୁ ଏଇଠି ରହିବୁ। ମୁଁ ତୋ ବାପା ମାଆଙ୍କୁ ଫୋନ କରିଦେଇଛି, ସେ ଆସି ତତେ ଏଠୁ ନେଇଯିବେ।
ମତେ ତ ଘର ଛାଡ଼ିଦେବ ବୋଲି କହୁଥିଲ।
ତୋ ଘରକୁ ଯିବା କଥା ତୁ ଯିବୁ, ଆମେ ନେଇ ଛାଡ଼ି ଦେଇ ଆସୁ କି ତୋ ବାପା ଆସି ନେଇଯାଉ, ଏଥିରେ ତୋର ଅସୁବିଧା କ'ଣ?
ନାଇଁ, ମତେ ଆମ ଘର ଛାଡ଼ିଦିଅ।
ଓ, ତୁ ବୁଝୁନୁ କାହିଁକି? ଆମେ ତତେ ନେଇ ଛାଡ଼ି ଦେଇ ଆସିବା ଭିତରେ ଯଦି ତୋ ବାପା ମା ଆସି ଏଠି ପହଞ୍ଚନ୍ତି, ତତେ ନେବା ପାଇଁ ସେ ବହୁତ ବ୍ୟସ୍ତ ହେବେ। ତୁ ବୁଝୁନୁ କାହିଁକି? ଝିଅ ତ ବାଟରେ ଆଇଲା ବେଳେ ଶୋଇପଡ଼ିଥିଲା, ତା ପାଇଁ ଯୋଉ ଖାଇବା ଆସିଥିଲା ଯା ନେଇଆ। ଯେହେତୁ ଖାଇକି ଶୋଇପଡ଼, ତୋ ବାପା ମା ଆସିଲେ ମୁଁ ତତେ ଉଠେଇଦେବି, ତାପରେ ତୁ ତାଙ୍କ ସାଙ୍ଗରେ ଘରକୁ ପଳେଇବୁ।
ନାଇଁ, ମୁଁ କିଛି ଖାଇବିନି, ମୁଁ ଏଠି ରହିବିନି, ମୁଁ ଆମ ଘରକୁ ଯିବି।
ତୁ ଯିବୁ ତ ବ୍ୟସ୍ତ ହଉଛୁ କାହିଁକି?
ତମେ ସବୁ ଭଲ ଲୋକ ନୁହେଁ, ଖରାପ ଲୋକ। ମତେ ମିଛ କହିକି ଏଇଠି ନେଇ ଆସ। ଛାଡ଼ ମତେ, ମୁଁ ଘରକୁ ଯିବି।
ଚୁପ୍! ଆରେ ଏ ଛୋଟିଆ ସାପର ବିଷ ବହୁତ ରେ, ଇଏ ଭଲରେ ଭଲରେ ମାନିବନି, ଆକୁ ଟିକେ ଭଲରେ ବୁଝେଇ ଦେ। ଏଇ ଦୌଡ଼ି ଆଣି ୟାକୁ ବାନ୍ଧି ପକା, ସେ ଯେମିତି ଏଠୁ ଖସି ନ ଯାଇପାରେ। ହେଲା, ଯା। ବାସ୍।
ଛାଡ଼ ମତେ।
ବାନ୍ଧ, ବାନ୍ଧ।
ଛାଡ଼ ମତେ।
ଭଲ ବାନ୍ଧ।
ଛାଡ଼ ମତେ। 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 ଛାଡ଼ ମତେ।
ବୁଝିଲୁ, ଆକୁ ବିକିଦେଲେ ଆମକୁ ବଢିଆ ମାଲ ମିଳିବ। ବୁଝିଲୁ, ଆକୁ ବିକିଦେଲେ ଆମକୁ ବଢିଆ ମାଲ ମିଳିବ।
ଭାଇ, ଖାଇବାଟା ନେଇ ଆସିଛି।
ଯା ତ ଖୁଆଇ ଦେ, ଯଦି ଭୋକ ଉପାସରେ ମରିଯିବ ତାହେଲେ ଆମର ସବୁ ବେକାର ହେଇଯିବ।
ହଁ ଭାଇ, ନେ ଖାଇଦେ କହୁଛି। ଓ ଭାବୁଛୁ କେମିତି ଖାଇବୁ? ର, ମୁଁ ଖୋଲି ଦଉଛି, କିନ୍ତୁ ପଳେଇ ଯାଉ ଚେଷ୍ଟା କରୁନୁ, ନହେଲେ ତୁ ମତେ ଚିହ୍ନିବୁ। ଆରେ ନେ ଖା।
ନା, ମୁଁ ଖାଇବିନି।
ଖାଇଦେ କହୁଛି।
ନା, ମୁଁ ଖାଇବିନି।
ଆରେ ଖାଇଦେ, ନହେଲେ ମରିଯିବୁ।
ନା, ମୁଁ ଖାଇବିନି, ମତେ ଆଗ ମୋ ଘରେ ନେଇକି ଛାଡ଼।
ବେଶୀ ବକ୍ ବକ୍ ନ କରି ଖାଇଦେ କହୁଛି। ତୁ ଭଲରେ ମାନିବୁନୁ, ତତେ ଜୋର ଜବରଦସ୍ତ କରି ମତେ ଖୋଇବାକୁ ପଡିବ। ଆ ତୋର ତ କମ ସାହସ ନୁହେଁ, କାମୁଡ଼ି ଦେଲୁ, ତୋ ବେକକୁ ମୋଡ଼ି ଦେବି ଦେ, ତୁ ଚି ଚି ହେଇ ମରିଯିବୁ।
ଆବେ ସେ ମରିବନି ବେ, ଆକୁ କିଛି ଖାଇବା ପିଇବା ଦବା ଦରକାର ନାହିଁ। ଏଇ ତା ମୁହଁରେ ଆଉ ତ ରୁମାଲ ବାନ୍ଧେ, ବାନ୍ଧେ।
ପ୍ଲିଜ ମତେ ଛାଡ଼ି ଦିଅ, ମତେ ଛାଡ଼। ମା, ତୁ କୋଉଠି ଅଛୁ ମା? ତୋ କଥା ମୋର ବହୁତ ମନେ ପଡୁଛି, ତୁ ଆସି ଏଇଠୁ ମତେ ନେଇଯା ମା।
ତମେ ଖାଇଦିଅ, ଏମିତି ନ ଖାଇ ନ ପିଇ ନିଜକୁ କଷ୍ଟ ଦିଅ ନା।
ମୋ ଛୁଆଟା ଖାଇଥିବ କି ନାହିଁ, ସେ ଏବେ କୋଉଠି ଥିବ କେଜାଣି। ମୋ ପେଟକୁ ଭାତ ଯିବ କେମିତି?
ଜୟା, ତମେ ଅଧିକ ସିରିୟସ୍ ହେଇପଡୁଛ।
ନାଇଁ, ତମେ ମତେ ବାଧ୍ୟ କରନି। ମୋ ଝିଅର ଭଲ ମନ୍ଦ ବିଷୟରେ ନ ଜାଣିବା ଯାଏ ଏସବୁ ମୋ ତଣ୍ଟିରେ ଗଳିବନି।
ତମେ ଟିକେ ଗାଁକୁ ଫୋନ ଲଗେଇ ଚେଷ୍ଟା କର, କାଳେ ସେମାନେ ପହଞ୍ଚିଯିବେଣି।
ଠିକ ଅଛି, ମୁଁ ଟ୍ରାଏ କରୁଛି।
ମା, ପୂଜା ସମୟ ଗଡ଼ି ଯାଉଛି, ଆଉ କେତେ ସମୟ ଅପେକ୍ଷା କରିବା?
ବାସ୍ ଆଉ ଅଳ୍ପ ସମୟ ନନା।
ଆଜ୍ଞା ସାର୍।
ମାଇ, ସାରା ଘର ଖୋଜି ସାରିଲୁଣି, କିନ୍ତୁ ଗହଣା ସବୁ କୋଉଠି ବି ମିଳିଲାନି।
ଗହଣାକୁ ଅପେକ୍ଷା ନ କରି ପୂଜାଟା ତ ସାରିଦିଅ।
ସାରା ଘର ଖୋଜି ସାରିଲୁଣି, କିନ୍ତୁ ଗହଣା ସବୁ କୋଉଠି ବି ମିଳିଲାନି।
ଗହଣାକୁ ଅପେକ୍ଷା ନ କରି ପୂଜାଟା ତ ସାରିଦିଅ।
ବୋହୂ ପାଇଁ ଯୋଉ ଗହଣା ଆସିଛି, ପୂଜା ନହେଲେ ଏଇଟା ତ ଅଶୁଭ ଲକ୍ଷଣ।
ଠିକ କହିଛନ୍ତି ମା। ଏମିତିରେ ମାହେନ୍ଦ୍ର ସମୟ ଗଡ଼ିଗଲାଣି, କାଳବେଳା ପ୍ରବେଶ କରିସାରିଲାଣି। ଏ ସମୟରେ ପୂଜା କଲେ ଶୁଭ ଅପେକ୍ଷା ଅଶୁଭ ହେବ। ତେଣୁ ଏ ପୂଜା ହେଇପାରିବ ନାହିଁ। ମୋତେ ଏଥର ବିଦାୟ ଦିଅନ୍ତୁ, ମୁଁ ଆସୁଛି ମା।
ଗୋଟେ ଦାୟିତ୍ୱ ଦେଇଥିଲି, ଗୋଟେ ଛୋଟିଆ କାମ ତତେ ଦେଇଥିଲି, ତୋ ଦ୍ୱାରା ସେତିକି ବି ହେଲାନି। ଗୋଟେ ଶୁଭ କାମରେ ତୋ ପାଇଁ ବିଘ୍ନ ଘଟିଲା। ତୁ କୋଉ କାମକୁ ନୁହେଁ।
ଥାଉ ପ୍ରିୟା, ସେ ବିଷୟରେ ଚିନ୍ତା କରି ଆଉ କିଛି ଲାଭ ନାହିଁ। ଆଗକୁ କ'ଣ ହେବ ସେ କଥା ଭାବ।
ଚିନ୍ତା କରିବିନି କେମିତି? ରାତାରାତି ଘରୁ କୁଆଡ଼େ ଗହଣା ଉଭାନ ହେଇଗଲା, କେହି ବି ଜାଣିପାରିଲେନି। ଏ ମିନତି କଥା ପରେ ବୁଝିବି, ଆଗେ ଏ ଘରର ଚାକରମାନଙ୍କୁ ଡାକ, ସେମାନଙ୍କ ସହିତ ଆଗେ କଥା ହୁଏ।
ହ୍ୟାଲୋ, କିଏ କହୁଛ?
ବୋଉ, ସକାଳୁ ମୁଁ ତତେ ଫୋନ କରି କରି ପୁରା ବ୍ୟସ୍ତ ହେଇଗଲିଣି।
ତୁ ଫୋନ୍ କାହିଁକି ଉଠଉନଥିଲୁ? ତମେ ଠିକ୍ ଠାକ୍ ପହଞ୍ଚିଲ କି ନାହିଁ ସେଇ ଚିନ୍ତାରେ ଆମର ଏଠି ନିଦ ନାହିଁ। ଜୟା ବି କାଲିଠୁ କିଛି ଖାଇନି। ତମେ କେହି ଫୋନ୍ ନ ଉଠେଇବାରୁ ଆମେ ସମସ୍ତେ ପୁରା ବ୍ୟସ୍ତ ହୋଇ ପଡ଼ିଥିଲୁ। ତମେ ଠିକ୍ ଠାକ୍ ପହଞ୍ଚିଲ ତ?
ହଁ, ମୋତେ ଟିକେ ଫୋନ୍ ଦିଅ, ମୁଁ ବୋଉଙ୍କ ସହିତ କଥା ହେବି। ହ୍ୟାଲୋ ବୋଉ, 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 ଟିକେ ରାନୀକୁ ଫୋନ୍ ଦିଅନ୍ତୁ, ମୁଁ ତା ସହିତ କଥା ହେବି। ରାନୀ କୁଆଡ଼େ ଗଲା ବୋଉ? ତାକୁ ଟିକେ ଫୋନ୍ ଦିଅନ୍ତୁ, କାଲିଠୁ ତା କଣ୍ଠ ଶୁଣିନି, ସେଥିପାଇଁ ମତେ କିଛି ବି ଭଲ ଲାଗୁନି। କାଲି ଗୋଟେ ଖରାପ ସ୍ୱପ୍ନ ଦେଖିଲି, ସେତିକି ବେଳୁ ମୋ ମନଟା ଖାଲି ଘାଣ୍ଟି ଚକଟି ହଉଛି। ରାନୀ କେମିତି ଅଛି ବୋଉ? ଆପଣ କିଛି କହୁନାହାନ୍ତି କାହିଁକି?
ଆରେ ତୁ କ'ଣ ପାଗଳ ହେଇଗଲୁ ନା କ'ଣ? ତୁମେ ସବୁ କାହିଁ ଏମିତି ଚିନ୍ତା କରୁଛ? ତାର କାହିଁ କ'ଣ ହବ? ଜମା ଚିନ୍ତା କରନା, ସେ ମୋ ପାଖରେ ଭଲରେ ଅଛି।
ତାକୁ ଟିକେ ଫୋନ୍ ଦିଅନ୍ତୁ।